ଆରମ୍ଭ ନାଇଁ କର। ସବୁଦିନ ବାରମାସିଆ ଠକୁଆ ଗାହକ ଅଛନ୍, ଡବଲିଆ ଗାହକ। ମୁଇଁ ପ୍ରଶ୍ନ ପଚାରିଛେଁ, ଅଷ୍ଟଲକ୍ଷ୍ମୀଙ୍କର ବୀଜ ମନ୍ତ୍ର କେନ୍ଟା? କେବକେ କହିବ? ଡବଲା ନ କହିବ, କେବକେ କହିବ? ହେଟା ବହୁତ ବଡ଼ ଜାଣିଛ, ମତେ ବୋଲୁଛ ନାଇଁ ଜାନି। ଯଦି ମୁଇଁ ନାଇଁ ଜାନି, ତମେ କହିପାରତ କି ନାଇଁ?
ମାରିଗଲା ଟିକେ ବେଜର ବେଜର ହେବା ବାଗି ଲାଗଲା।
ଗୁଟେ ଗୁଟେ କରି କହିତେ ଯିମା। ମୁଇଁ ଆଠଟା ଲକ୍ଷ୍ମୀ କଥା ପଚାରିଛେଁ। ଓମ୍ ହ୍ରୀଂ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ନମଃ କହିଲେ ପ୍ରମାଣ ସହିତ ଗୁଟେ ଲକ୍ଷ୍ମୀ ଉତ୍ତର ଦେଲେ ମୁଇଁ ଫେର୍ ତିନିଟା କହିବ, ତାହେଲେ ମୋ ଉତ୍ତର ମୁଇଁ ନିଜେ ଦେମି ହେନ।
ବିଲକୁଲ।
କେନ୍ତା ଆସବା?
ଶୁଣ ତ।
ହଁ।
ଡବଲିଆ ଗାହକ ଗୋଟେ ପ୍ରଶ୍ନ କଲେ।
କେନ୍ତା?
ଆମର ହୁତମିଆ ଗାହକକେ।
ହଁ।
ଯେ ତନ୍ତ୍ରର ଅର୍ଥ କାଣା?
କାଣା?
ଯଦି ଆମର ହୁତମିଆ ଗାହକ ଯୋଗ ବୋଇଲେ, ସେଟା ଯଦି ଭୁଲ, ତୋର ଠିକଟା ତୁଇ କହିବୁ, କି ଖାଲି ପୁଡ଼ିଆ ଖାଇକିରି ଲୋକକୁ ଥୁକ ଛିଚରାବୁ?
ହଁ। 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 ଗୁନ୍ଦରା ଗାହକ ପରେ କେଭେ ସଠିକ ଜମାନା ପଡ଼େ। ଏକ ନମ୍ବର ଅସତିଆ କାଲୁଆ ବୋଲେ ଡବଲା।
ପହଲା ପିରିୟଡ ନୁ ତୋର ବାହାର କେ ଯିବାର କାଁ ଦରକାର ଅଛେ ବୋ? ଗୋଟେ ପିରିୟଡ ସରିଛେ, ତୋର ବାହାର କେ ଯିବାର କାଁ ଦରକାର ଅଛେ?
ହଁ। ହଁ।
ଇହାନି ତ ତୋତେ କିଏ ଫଟୋ ହେମା ବୋଲି ନା ଡାକି।
ହଁ।
ଯେ ଡାକଲା ଭାଇ?
ନାଇଁ।
ଓହୋ, ହେ, ହେ, ହେ।
ନା ବୁଝିଲ? ଏ ବାବୁ, ବିଷୟ ଆସବା, କେନ୍ତା ଆସବା? ଆରେ ଶୁଣିବ ବିଦୁ ସଜନ, ସ୍ଥିର କରି ମନ। ଆରେ ଗଜଲକ୍ଷ୍ମୀ କଥା ମୁହିଁ କରିବି ଗାୟନ, କରିବି ଗାୟନ, କରିବି ଗାୟନ।
ଅନିଲ, ଅନିଲ, ଅନିଲ।
କାଁ ବୋଲଛେ? ଆରେ ଶୁଣିବ ବିଦୁ ସଜନ, ସ୍ଥିର କରି ମନ, ଗଜଲକ୍ଷ୍ମୀ କଥା କରିବି ଗାୟନ।
ଅନିଲ, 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 ଅନିଲ।
ଭେରାଇଟି।
ଅନିଲ, ଅନିଲ ହୋ।
ଟିକେ ଶୁନାମା। ଅଯଥା ପିନ୍ଧିକରି ଆମେ ଗାଁ ଖୋଲିକେ ବାହାରବାର ନାଇଁ ନ।
କହିନ ତ।
କେନ୍ତା? ଆଚ୍ଛା।
ଅଛି, ପାଖେ ଅଛି। ହଁ, ବୋଲ, ବୋଲ।
ବୁଝିବେ, ବୁଝିବେ।
ହଁ, ବୋଲ। ବୋଲ, ଅନିଲ କହ।
ଚାଲୁ। ଏ ବେଲେ, କେନ୍ତା ଆସବା? ଆହା, ଆରେ ହର୍ଷ ମନେ ଏକ ଦିନ କୈଳାସପୁରରେ। ଗଲା।
ହଁ। କେନ୍ତା ମାରେ?
କେନ୍ତା?
ଅନିଲ, ଅନିଲ,
ବୋଇଲେ
ମାରୁ ନ କହୁଛି। ସକାଳ କହି ଦେଖମା କାଟା କେତେ।
ବାଦ୍ୟ।
ହଁ, ହଁ।
କାଣା ଅଛେ?
କାଣା ଅଛେ?
କାଲିଜାଇ।
ହଁ।
ଇ ଯେନ୍ ଗୀତଟା ଗାଉଛନ୍ ଆମର ଗୁରୁ।
ହଁ।
କାଲିଜାଇ ସ୍ୱରରେ ଯେନ୍ ବାଦ୍ୟଟା ଦେମା।
ଦେମା।
କେନ୍ତା ଲାଗବା ବାଦ୍ୟ?
ହଁ।
ତାର ଝିକେ ଯେତେବେଲେ ତାର ବୁଆ ନେଇ ଛାଡୁଥିସି।
ଛାଡୁଛେ।
ହେତ୍କି ବେଲେ ଡଙ୍ଗା ଦେଇ ଯାଉଥିସ।
ହଁ, ହଁ।
ଡଙ୍ଗା ଯେତେବେଲେ ଉଲ୍ଟି ଯାସି, ଲାସେ କାଣା ଥିସି ଜାଣିଛୁ?
ହଁ। କାଣା?
ଖାଲି ଭୁଗଲି ଯୁଡ଼େ ଥିସି। ତୁଇ ତ ଟିଭି ଦେଖି ନା ପାରୁ। ତୋତେ ସବୁ ଭୁଗଲି ମାନେ ବି ଛଟନା ଛଟନା ବାଗି ଲାଗବା ନା ବୁଝିଲୁ?
ହଁ।
କାଁ ହେଲା ଯେ ହଲୁଛେ ଏନ୍ତିରେ ଠନକି ମାରୁଛେ କାଁ?
କାହାକେ?
ବହୁତ ସୁନ୍ଦର ଦେଇଛେ। ଇଏ 8-9 ତାରିଖ ଆଡ଼େ ଭସାଣି ଯାଇପାରେ।
କେବେ?
8-9 ତାରିଖ ତାର ବିହା ଅଛେ ନି?
କେନ୍ତା?
ଭସାଣି ଯିବା।
ହଁ, ହଁ, ହଁ।
ଆସୁ।
ଏ ହେ।
କେନ୍ତା ଅଛେ?
କେନ୍ତା ଆସବା? ପ୍ରଭୁ ମୁଖ ଚାହିଁ। କେନ୍ତା ଲାଗୁଛେ? ଆହା, ତାବା ତାବା ହେଲେ କେନେ ଭଲ ଲାଗବା? କୀର୍ତ୍ତନରେ ଗୁଟେ ସ୍ୱର ଦରକାର। ଯେତେବେଲେ କୈଳାସ ପର୍ବତ ଦେବଦେବ ମହାଦେବ ବସିଛନ୍, ଆରେ ପାର୍ବତୀକେ ପଚାରନ୍ତେ, ପଚାରନ୍ତେ, ପ୍ରଭୁ ମୁଖ ଚାହିଁ।
ନିସ୍ତାର ଗାଉଛନ୍, ଟାଇମ ପାସ୍ କୀର୍ତ୍ତନ ପାର୍ଟି। ନାଇଁ ଜାନି ନା ଗାବୋ। ପ୍ରଶ୍ନ ଉତ୍ତର ଦିଅ, ମୋର ଜବାବ କର। ଯେନ୍ଟା ଜାଣିଛ ପ୍ରତିବାଦ କର ମୋ ଠାନେ। ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର କଣ? ଗୋଟେ ଲକ୍ଷ୍ମୀଟା ମୁଇଁ କହିଛେ, ଆର୍ ଯୁଡ଼େ ହେଲେ କହିବ ଧାରେ ବି ନା ସୁର ପାଇବା। ଆର ଗଜ କୁମିର ଟାଇମ ପାସ୍ କରି ଆଇଛନ୍ କି ନାଇଁ? ଠକୁଆ କାହା ଅସତ୍ୟା କାହା ବୋଲେ ଡର ହେ। ହଁ, ଭାଗିଆ ଦିନେ ନା ହେବାର ପରେ ଡର ହେ। ଧନ୍ୟବାଦ। ଏ ବାବୁ, ତ ଯେତେବେଳେ ଦେବଦେବ ମହାଦେବ କହୁଛନ୍, ହେ କଥା ଶୁଣବାର ଅଛେ। ଦିନକର କଥା କାଣା ହେଇଛେ? ଆରେ ଏକ ଦିନେ ଦୁର୍ବାସା ଯେ ବୈକୁଣ୍ଠ ଇନକର ଘଟଣା କାଣା ହେଇଛେ? ବୈକୁଣ୍ଠପୁରକେ ଯାଇଛନ୍ କେ? ଦୁର୍ବାସା ଋଷି। ଆରେ ବିଷ୍ଣୁଙ୍କୁ ସେ ଦର୍ପଣ କରିଣ ଫେରେ ସେ। ଭଗବାନ ବିଷ୍ଣୁଙ୍କୁ ନିବେଦନ କରୁଛନ୍, ଆଶୀର୍ବାଦ ନେଲେ ଆର ପାରିଜାତ ପୁଷ୍ପମାଳଟା ଆଣିକି ଆସିଛନ୍। ଯେତେବେଳେ ପାରିଜାତ ପୁଷ୍ପମାଳ ଆଣିଛନ୍, ସେ କରୁଛନ୍ ଦେବରାଜ ଇନ୍ଦ୍ର ରମ୍ଭା ସଖୀକେ ନେଇକରି କାନନରେ କାଣା କରୁଛନ୍? ବିହାର କରୁଛନ୍। ଦୁର୍ବାସା ଋଷିଙ୍କୁ ଦେଖିକି ଯଦି ନମସ୍କାର କଲେ, ପାରିଜାତ ପୁଷ୍ପମାଳ ଦେଇ ନେଇଛନ୍। ସେ ପାରିଜାତ ପୁଷ୍ପମାଳ କାଣା କଲେ? ଆରେ ଐରାବତ।